ବିଷ୍ଣୁ ବହୁତ ରୂପରେ ଅବତାର ନିଅନ୍ତି, ଶିବଙ୍କ ଅବତାର ନାହିଁ, କ'ଣ ପାଇଁ?
ବିଷ୍ଣୁଙ୍କ ଲୀଳା ନେଇକି ଅବତାର ଅଛି। ଯେଉଁ ଯେଉଁ ସବୁ ଲୀଳାରେ, ଯେଉଁ ଯେଉଁ ଯୁଗରେ ଗୋଟେ ଗୋଟେ ରୂପ ତାଙ୍କର ଅଛି। ଯେମିତି ଛୋଟ ବାଳୁତ ଦିନେ ବକାସୁର ହଉ, ପୁତନା ହଉ, ସବୁ ମାରିଥିଲେ, ସେ ଲୀଳାମୟ। ସେ ଇଏ ହେଉଛି ଯୋଗୀ।
ସବୁ ଯୁଗରେ ଦେଖାଯାଏ ଯେତେବେଳେ ବିଷ୍ଣୁ ଅବତାର ନିଅନ୍ତି, ତାଙ୍କ ସହିତ ଶିବ ମଧ୍ୟ କୌଣସି ରୂପରେ ଅବତାର ନିଅନ୍ତି। ପ୍ରତି ଯୁଗର କଥା ଦେଖିବା, ରାମଙ୍କ ପାଖରେ ହନୁମାନ ଥିଲେ, କୁହାଯାଏ ହନୁମାନ ବି ସେଇ ଶିବଙ୍କ ଅବତାର। ଏଇ ଯୁଗରେ ଯଦି ଦେଖିବା, ପୁରୀରେ ଯେମିତି ଜଗନ୍ନାଥ ଅଛନ୍ତି, ଭୁବନେଶ୍ୱରରେ ସେମିତି ଲିଙ୍ଗରାଜ ଅଛନ୍ତି। ତ ସବୁ ଯୁଗରେ ଭଗବାନ ବିଷ୍ଣୁ ହଉ ଶିବ ହଉ ନିଜ ନିଜକୁ ପୂଜା କରନ୍ତି। ଭଗବାନ ବିଷ୍ଣୁ ପୂଜା କରନ୍ତି ଶିବଙ୍କୁ, ଶିବ ବି ପୂଜା କରନ୍ତି ବିଷ୍ଣୁଙ୍କୁ। ସେମାନେ ପରସ୍ପର ସବୁବେଳେ ମିଶିକି ଥାଆନ୍ତି।
ଜଗନ୍ନାଥ ମନ୍ଦିର ଭିତରେ ଆପଣ ଯାଇଥିବେ, ଦେଖିବେ ପ୍ରଥମେ ଶିବଙ୍କୁ ଦର୍ଶନ କରିଯିବେ, ଲୋକନାଥ ଅଛନ୍ତି। ଲିଙ୍ଗରାଜ ମନ୍ଦିରକୁ ଆସିଲା ପରେ ପ୍ରଥମେ ଗଣେଶଙ୍କୁ ଦର୍ଶନ କରିବେ, ତାପରେ ବିଷ୍ଣୁଙ୍କୁ ଦର୍ଶନ କରିବେ ବା ଲକ୍ଷ୍ମୀ ନୃସିଂହ ରୂପରେ ଦର୍ଶନ କରିବେ। ଶିବ ଆଉ ବିଷ୍ଣୁ ଉଭୟ, ଶିବ ଜପନ୍ତି ବିଷ୍ଣୁଙ୍କୁ, ବିଷ୍ଣୁ ଜପ କରନ୍ତି ଶିବଙ୍କୁ।